ଚିଚିବାଇ ବିଦ୍ୟାଳୟରେ ଶିକ୍ଷକଙ୍କ ମନମାନି। ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅଧୀନ ଚିଚିବାଇ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି ଚାଲୁଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟ ସମୟ ସୀମା ପୂର୍ବରୁ ବିଦ୍ୟାଳୟ ଛୁଟି କରିବା, ବିଦ୍ୟାଳୟ ସମୟରେ ପିଲାଙ୍କୁ ବାହାରେ ବୁଲିବାକୁ ଛାଡ଼ିବା, ଛାତ୍ରମାନେ ବିଦ୍ୟାଳୟ ସମୟରେ ବାହାରକୁ ଶୌଚ କରିବାକୁ ଯିବା ଭଳି ଘଟଣା ଉକ୍ତ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଶିକ୍ଷକ ନ ରହିବା ଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ରୋଷେୟା ଥିବା ସତ୍ତ୍ୱେ ପିଲାମାନେ ନିଜେ ଖାଦ୍ୟ ପରଷୁଥିବା ଦେଖିବାକୁ ମିଳିଛି। ଛାତ୍ରମାନେ ବିଦ୍ୟାଳୟ ଗେଟ୍ ତାଲା ପକାଉଥିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ସ୍ଥଳେ ଉକ୍ତ ବିଦ୍ୟାଳୟରେ କିପରି ଶିକ୍ଷା ଯୋଗାଇ ଦିଆଯାଉଥିବ, ତାହା ଅନୁମାନ କରାଯାଉଛି। ଏ ବିଷୟରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଟାଙ୍ଗୀ ରେଞ୍ଜରେ ଏବେ ରାତିରେ ହାତୀ, ଦିନରେ ପାତି ଆତଙ୍କ ଲୋକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗୋଡ଼ି ସାହିରେ ପୁଣି ପାଗଳ ମାଙ୍କଡ଼ ଆତଙ୍କ ମଚାଇଛି। 3 ଦିନରେ 8ରୁ ଅଧିକ ବ୍ୟକ୍ତିଙ୍କୁ ଆକ୍ରମଣ କରି ରକ୍ତାକ୍ତ କଲାଣି ମାଙ୍କଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଗୋଡ଼ି ସାହିରେ ଘଟିଛି ଘଟଣା। ଗୋଡ଼ି ସାହିର ରଘୁ ବେହେରା, ବୟସ 24, ମାଙ୍କଡ଼ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଡାହାଣ ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଛି ମାଙ୍କଡ଼। ରଘୁ ବେହେରା ସକାଳୁ ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ
ଜିତେନ୍ଦ୍ର ବେହେରା।
ଘର?
ଗୋଡ଼ିସାହି।
କ'ଣ ହେଇଛି?
ମାଙ୍କଡ଼ କାମୁଡ଼ି ଦେଇଛି ଆଜ୍ଞା। ଏବେ 7 ଜଣଙ୍କୁ କାମୁଡ଼ିଲାଣି। ଏ ରେଞ୍ଜର ଅଫିସରେ, ଟାଙ୍ଗି ବିଭାଗ ରେଞ୍ଜର ଅଫିସରେ କହୁଛୁ, ହେଲେ କେହି ଯାଉନାହାନ୍ତି କି ତା ଦେହକୁ କିଛି ଲଉନାହାନ୍ତି।
ଆଉ ଯୋଉ କାମୁଡ଼ିଛି ତା ନାଁ କ'ଣ?
ରଘୁ ବେହେରା।
କ'ଣ କେମିତି କାମୁଡ଼ିଲା?
ସେ ଯାଉଥିଲେ ଆଜ୍ଞା, ନଦୀକି ଯାଉଥିଲେ, ରାସ୍ତାରେ କାମୁଡ଼ିଦେଲେ।
ଏବେ ମାଙ୍କଡ଼ ଅଛି ଗାଁରେ?
ଆଜ୍ଞା।
ହଠାତ୍ ଆସି ଆକ୍ରମଣ କରିଥିଲା ମାଙ୍କଡ଼। ରଘୁ ତଳେ ପଡ଼ିଯିବାରୁ ମାଙ୍କଡ଼ ତାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଥିଲା। ପ୍ରଥମେ ଟାଙ୍ଗୀ ମେଡିକାଲରେ ପରେ ଭର୍ତ୍ତି କରାଯାଇଛି। ପରେ ଅଧିକ ଚିକିତ୍ସା ପାଇଁ ସଦର ମେଡିକାଲ ଖୋର୍ଦ୍ଧାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଲୋକେ ଟାଙ୍ଗୀ ବନ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣିଥରେ କାଳୁପଡାଘାଟ ଷ୍ଟେସନରେ ଚଳନ୍ତ ଟ୍ରେନରୁ ଖସି ଯାତ୍ରୀ ଗୁରୁତର। ଚଳନ୍ତ ଟ୍ରେନରୁ ଖସି ପଡ଼ି ଯାତ୍ରୀ ଗୁରୁତର। ଗୁରୁତର ଯାତ୍ରୀଙ୍କର ନାମ ସନ୍ତୋଷ ପଣ୍ଡା, ବୟସ 40। ସନ୍ତୋଷ ପଣ୍ଡା ଟ୍ରେନରେ ବ୍ରହ୍ମପୁରରୁ କାଳୁପଡା ଘାଟ ଆସୁଥିବା ବେଳେ କୌଣସି କାରଣବଶତଃ କାଳୁପଡା ଘାଟ ନିକଟରେ ଟ୍ରେନରୁ ଖସି ପ୍ଲାଟଫର୍ମ ଉପରେ ପଡ଼ିଥିଲେ। ଫଳରେ ସନ୍ତୋଷ ଗୁରୁତର ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ସନ୍ତୋଷଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସନ୍ତୋଷଙ୍କର ଘର ବ୍ରହ୍ମପୁର ବୋଲି ଜଣାପଡ଼ିଛି। ସେ ବ୍ୟବସାୟୀ କାମରେ ଚାନ୍ଦପୁର ଆସୁଥିଲେ। ଖୋର୍ଦ୍ଧା କାଳୁପଡ଼ା ଘାଟରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।